ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ଜୁଲାଇ ମାସର କୁମ୍ଭ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ବଳବାନ, ସବୁ କାର୍ଯ୍ୟରେ ବଳପୂର୍ବକ କାମ ହେବ। ମଙ୍ଗଳ ଶତ୍ରୁ ପାଇଁ ବ୍ୟୟ କାର୍ଯ୍ୟ ବୃଦ୍ଧି ପାଇବ ଏବଂ ବୁଧ ଅର୍ଥଦାୟକ, ଶୁକ୍ର ଯୋଗେ ସମ୍ମାନ, ଧର୍ମ କାର୍ଯ୍ୟ ବୃଦ୍ଧିରେ ଉତ୍ସାହ। ଏ ମାସରେ ସୁଯୋଗ ହରାଇ ପାରନ୍ତି, ସମାଲୋଚିତ ହେବେ, ହଠାତ୍ ନିର୍ଣ୍ଣୟ ନେବାକୁ ପଡ଼ିପାରେ, ଅପଦସ୍ଥ ହୋଇପାରନ୍ତି, ପୂର୍ବାନୁଭୂତି ସ୍ମରଣ କରିବେ, କଳହାଦିରେ ଜଡ଼ିତ ହେବେ, କର୍ତ୍ତୃପକ୍ଷଙ୍କ ସମ୍ମୁଖୀନ ହେବେ, ଦୁଃସମ୍ବାଦ ପାଇପାରନ୍ତି, ଆଶଙ୍କାରେ ଦିନ କାଟିପାରେ, ବସ୍ତ୍ରାଦି ଲାଭ କରିପାରନ୍ତି, କ'ଣ କରିବେ ସେଥିପାଇଁ ଚିନ୍ତାର ରହିବେ, ବିଭେଦ ଉପୁଜିପାରେ, ବନ୍ଧୁ ମହଲରେ ସମ୍ମାନିତ ହେବେ, ଗୃହରେ ଅଶାନ୍ତି ଉପୁଜିବ, ସଯୋଗ ହାତଛଡ଼ା ହେବ, ଅବାଞ୍ଛିତ ପରିସ୍ଥିତିରେ ପଡ଼ିପାରନ୍ତି, ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇବେ, ଅନ୍ୟ ପାଇଁ ଦାୟୀ ହେବେ, କୁଟୁମ୍ବ ପାଇଁ ଚିନ୍ତା ବଢ଼ିବା ସଙ୍ଗେ ସଙ୍ଗେ ବୁଦ୍ଧିର ଅଭାବ ଅନୁଭବ କରିବେ, ହଠାତ୍ ଲାଭବାନ ହେବେ, ବ୍ୟବସାୟରେ କ୍ଷତି ଘଟିବ। ମହିଳାମାନେ ଏ ମାସରେ ଦୁଃଖରେ ଦିନ କଟିବେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେବେ। ଏ ମାସର କୁମ୍ଭରାଶିର ପ୍ରତିକାର, ପ୍ରତ୍ୟେକ ଦିନ ମଙ୍ଗଳା ମନ୍ଦିର ଦର୍ଶନ କରିବେ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଦର୍ଶନ କରିବେ। ଓଁ ହୁଁ ହନୁମନ୍ତୟେ ନମ 108 ଥର ଜପ କରିବେ। ଏ ମାସଟି ଶୁଭରେ କଟିବ। ଜୟ ଜଗନ୍ନାଥ। ସାଧାରଣ ଜୀବନରେ ଯଦି କିଛି ବି ସମସ୍ୟା ଦେଖାଦେଉଛି, ତା'ର ପ୍ରତିକାର ପାଇଁ ଆପଣ ମୋତେ ୟୁଟ୍ୟୁବରେ ମେସେଜ୍ ମାଧ୍ୟମରେ ହେଉ ବା ଫୋନ୍ ନମ୍ବର ମାଧ୍ୟମରେ ହେଉ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ।